ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି କିଛି ସୁଜି, ଚିନି ଆଉ ପନିର ରଖିଛି। ପନିର ଏଇଥିପାଇଁ ରଖିଛି ଯେ ମୋ ପାଖରେ ଛେନା ସରିଯାଇଛି, ନହେଲେ ଏଇଟା ଆମେ ଛେନାରେ ବି ତିଆରି କରିପାରିବା। ଷ୍ଟାର୍ଟ କରିବା ଗୋଟିଏ ମିଠା। ସେଥିପାଇଁ ପ୍ରଥମେ ଲଗେଇକି ଗୋଟେ ପ୍ୟାନ୍ ବସେଇଦେବା। ଏଇ କିଛି ପାଣି କି ଚିନି ସେତିକି, ସେଇ ଅନୁସାରେ ସେତିକି ହିଁ ପାଣି ଦେବା। ଆକୁ ଟିକେ ଗୋଳେଇ ନେବା। ଆର ଆମେ ପ୍ରଥମେ ପ୍ରସ୍ତୁତ କରିଦେବା ଶିରା, ତାପରେ ଆମେ ଅନ୍ୟ କାମ ଗୁଡ଼ିକ କରିବା। ମିଠାଟି ବହୁତ ଟେଷ୍ଟି ହେଇଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଏଠି ସୁଜିରେ ଟିକେ ପାଣି ଦେଇଦେଇଛି। ପାଣି ଯେମିତି ଟିକେ ଖାଲି ଭିଜିଯିବ, ସେମିତି ହିସାବରେ ପାଣି ଦେବେ। ଏଇଟା କିଛି ମାପିକି ତ ମୁଁ ନେଇନି। ସୁଜି ଖାଲି ଟିକେ ଯେମିତି ସଫ୍ଟ ହେଇଯିବ, ସେଥିପାଇଁ ଆମେ ପାଣି ଦେବା, ସେଇ ଅନୁସାରେ ପାଣି ଦେବେ। ଏବେ ସୁଜି ଭିଜିବାକୁ ଛାଡ଼ିଦେବା। ମଝିରେ ମଝିରେ ଚିନିକୁ ଟିକେ ଗୋଳେଇ ନେଉଥିବା। ଚିନି ମେଲ୍ଟ ନହେଲା ଯାଏଁ, ଚିନି ଲାଗିବାର ବି ଚାନ୍ସ ଟିକେ ଟିକେ ଥାଏ, ତେଣୁ ଟିକେ ଟିକେ ମଝିରେ ମୁଁ ଗୋଳେଇ ନେଉଛି। ଏବେ ଚାଲନ୍ତୁ, ଆମେ ପ୍ରଥମେ ପନିରକୁ କୋରି ନେବା। ସବୁ ପନିରକୁ ଭଲ ଭାବରେ କୋରି ନେବେ, ଭଲ ଭାବରେ ନେବେ। ଯଦି ଛେନା ନେଇଥିବେ ତାହେଲେ ଛେନାକୁ ବି ଦେଇକି ନେବେ। ଯେମିତି ଆମେ ଅଟାକୁ ଟିକେ ସମୟ ଟାଇମ୍ ନେଇକି ଚକଟନ୍ତି, ଚକଟିବେ, ଅଠାଳିଆ ହେଇଯିବ। ଏବେ ତା ଦେହରେ ଭଲ ଭାବରେ। ଯେତେବେଳେ ମିଠା ପାଇଁ ଇଚ୍ଛା ହେବ, ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରିବେ, ବହୁତ ହିଁ ବଢ଼ିବ। ଏବେ ମୁଁ ଛେନାକୁ ଚକଟି ସାରିଛି। ଗୁଜୁରାତି ଦୁଇ ଚାରିଟା ପକାଇଦେବା ଆମେ ଶିରାରେ ବାସ୍ନା ପାଇଁ। ଆପଣ ଚାହିଁଲେ ବି ୟୁଜ୍ କରିପାରିବେ, ଏମିତି ବି କରିପାରିବେ। ଆପଣଙ୍କର ଯେମିତି ଇଚ୍ଛା ହେବ, ସେ ଅନୁସାରେ ଆପଣ ଆର ସ୍ମେଲ୍କୁ। ଏବେ ଶିରା ହେଇଗଲାଣି, ହାତକୁ ଚିପଚିପା ଲାଗିଲା, ବାହାର କରିଦେଲି। ଏବେ ଆମେ ଆଉ ଗୋଟେ ପ୍ୟାନ୍ ବସେଇଛି, ଯେଉଁଥିରେ କି ଆମେ ତେଲ ଦେବା ଆଉ ଆମ ମିଠା ଗୁଡ଼ିକୁ ଛାଣିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ତିଆରି କରିବା ଆମର ପାଇପିନ୍ ବ୍ୟାଗ୍, ଯେଉଁଟାକି ମୋ ପାଖରେ ନାହିଁ, ତେଣୁ ଆମେ ହୋମମେଡ଼୍ ପାଇପିନ୍ ବ୍ୟାଗ୍ ତିଆରି କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ରିଫାଇନ୍ର ପଲିଥିନ୍। ଚକଟାଟାକୁ ଭରି ନେବି, ଭଲ ଟାଇଟ୍ କିନା ନେବି। ଆର କଣକୁ କଇଁ କାଟି ନେବା। ଯେମିତି ମେହେନ୍ଦି ଲଗାନ୍ତି, ସେଇ ଅନୁସାରେ ମୋଟା ମୋଟା କରିକି ଆମେ ଟିକେ ସାଇଜ୍ କିନା କାଟି ନେବା। ଏବେ ଦେଖନ୍ତୁ, ଏମିତି ମୁଁ ଭଳିଆ ସାଇଜ୍ କରିନେଇଛି, ଜଲପି ଷ୍ଟାଇଲ୍ର। ଆପଣମାନେ ଯେମିତି ବି ଚାହିଁବେ, ନହେଲେ ହାତରେ ବି ଚାପକି ଏମିତି କରିପାରିବେ। ଆପଣ ନିଜ ଅନୁସାରେ ଏଟାର ସେପ୍ ଦେଇପାରିବେ।
ତେଲ ପୁରା ଗରମ ହେଇଗଲାଣି, ଏବେ ଆମେ ଷ୍ଟାର୍ଟ କରିଦେବା। ଏମିତି ଗୋଟିଏ ପକାଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣି ନେବା। ଉପରକୁ ଉଠିଗଲାଣି, ଏବେ ଆମେ ଓଲଟେଇ ଦେବା। ଏବେ ଏଗୁଡ଼ିକ ହେଇଗଲାଣି। ମୁଁ ଫାଷ୍ଟ ଅଳ୍ପ ପକାଇଥିଲି, କାଳେ ଥିବ କି କ'ଣ ହେବ ବୋଲି। ଏବେ ଏଗୁଡ଼ିକୁ ଆମେ ଶିରାରେ ପକାଇ ନେବା, ତାକୁ ଟିକେ ଓଲଟପାଲଟ କରିଦେବା, ଦେଖିବା କ'ଣ ହେଉଛି। ଏବେ ଅନ୍ୟ ଗୁଡ଼ିକୁ ଏମିତି ଛାଣିଦେବା। ଏବେ ଦେଖନ୍ତୁ କଲର୍ କେମିତି ବଢ଼ିଆ ହେଇଛି। ଶିରାରେ ପକାଇ ନେବା। 1ରୁ 2 ମିନିଟ୍ ଭିତରେ ଇଏ ସବୁ ଶିରାକୁ ଟାଣି ନେବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମିଠା। ତାକୁ ଟିକେ ଓଲଟ ପାଲଟ କରିନେବା। ଏବେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଭିତର କେମିତି ପୁରା ପିଇ ନେଇଛି ଶିରାକୁ, ପୁରା ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି କେମିତି ହେଇଛି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ତିଆରି ହେଇଯାଇଛି ଛେନା ବରା। ନମସ୍କାର। ଦେଖନ୍ତୁ ଦେଖାଯାଉଛି। ଏବେ ପୁରା ଖାଇବା ପ୍ରସ୍ତୁତ। ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ଇଜିରେ ହେଇଯିବ।